କ୍ଲାସରୁମ୍ରେ ଅଛି ବ୍ଲାକବୋର୍ଡ, ଝୁଲୁଛି ଫ୍ୟାନ୍, କାନ୍ଥରେ ରହିଛି ରଙ୍ଗୀନ ଚିତ୍ର। ଦେଖିଲେ ଲାଗିବ ସବୁକିଛି ଠିକ୍ଠାକ୍, କିନ୍ତୁ ଟିକେ ନଜର ପକାନ୍ତୁ ଶ୍ରେଣୀଗୃହର ଛାତ ଉପରେ। କାଳବୈଶାଖୀ ଉଡ଼ାଇ ନେଇଛି ଆଜବେଷ୍ଟସ୍ ଛପର, ଭାଙ୍ଗି ଯାଇଛି କାନ୍ଥ। କାଲି ସ୍କୁଲ ଖୋଲିବା ପୂର୍ବରୁ ଏଭଳି ଅବସ୍ଥା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 95 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ବର୍ତ୍ତମାନ ଗୋଟିଏ କ୍ଲାସରୁମ୍ ବ୍ୟବହାରଯୋଗ୍ୟ ଅଛି। ସେହିପରି ବାଲିଗୁଡ଼ା ବ୍ଲକ ବାଲିମୁସ୍ତି ଓ ଗଦରଙ୍ଗିଆ ବିଦ୍ୟାଳୟରେ ବି ସମାନ ସ୍ଥିତି। କାଳବୈଶାଖୀରେ ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ମରାମତି ଏଯାଏଁ ହୋଇନାହିଁ। ପ୍ରଶାସନର କହିବା କଥା, ମରାମତି ହେବା ଯାଏଁ ନିକଟସ୍ଥ ସ୍କୁଲ କିମ୍ବା କମ୍ୟୁନିଟି ସେଣ୍ଟରରେ ପାଠପଢ଼ା ପାଇଁ ବ୍ୟବସ୍ଥା କରାଯିବ।
ଏତେ ଦିନ ପରେ ଆଜି ଆସିଥିଲେ ବିଡ଼ିଓ ସାର୍, ଆସିକି ଦେଖି ଯାଇଛନ୍ତି। ସେ କହିଲେ ସେ ଗୋଟେ ଘର ଯେଉଁ ଟିକେ ଖଣ୍ଡିଆ ହେଇଛି ତାକୁ ସଜେଇ ଦେବେ, ଆଉ ଦୁଇଟା ସମ୍ପୂର୍ଣ୍ଣ ଭାଙ୍ଗି କ'ଣ ବିଲ୍ଡିଂ କରିବେ ବୋଲି କହିଛନ୍ତି।
ଯେହେତୁ ସେଇଟା ଏଡ଼ିସନାଲ୍ କ୍ଲାସରୁମ୍ ଅଛି, ତାକୁ ଭଲ ଭାବରେ ଗଢ଼ିବା ପାଇଁ ଏଡ଼ିସନାଲ୍ ଫଣ୍ଡସ୍ ଦରକାର। ତ ଏବେ ଟେମ୍ପୋରାରୀ ରେଷ୍ଟୋରେସନ୍ କରିଦେବୁ, ପରମାନେଣ୍ଟ ରେଷ୍ଟୋରେସନ୍ ପାଇଁ ମାସେ 2 ମାସ ଲାଗିପାରେ।
ସ୍କୁଲ ଛୁଟି, ତେଣୁ ଶ୍ରେଣୀଗୃହରେ ତାଲା ଝୁଲୁଛି। ହେଲେ ଭିତରେ ଖୋଲାମେଲା, ଉଡ଼ିଯାଇଛି ସମ୍ପୂର୍ଣ୍ଣ ଛାତ। ଗଜପତି ଜିଲ୍ଲା ମୋହନା ବ୍ଲକ ଜାମଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗତ 1 ତାରିଖରେ କୋପ ଦେଖାଇଥିଲା କାଳବୈଶାଖୀ। ଅଣଚାଶ ପବନରେ ଉଡ଼ିଯାଇଛି କ୍ଲାସରୁମର ଛପର। ଏଇଠି ବସି ପଢ଼ୁଥିଲେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା। ଏବେ କେଉଁଠି ବସିବେ, କେମିତି ପଢ଼ିବେ, ସେହି ଚିନ୍ତା ଘାରିଛି। ସ୍କୁଲର ଅନ୍ୟ ଏକ କ୍ଲାସରୁମ୍ କୋଠା ଉପରେ ବି ଗଛ ଉପୁଡ଼ି ଭାଙ୍ଗିଯାଇଛି ପାଚେରୀ। ଗଛ କାଟି ହଟାଯାଇଥିଲେ ମଧ୍ୟ 15 ଦିନ ହେଲାଣି ସମସ୍ତେ ଚୁପ୍।
ଆମେ ପାଠ ପଢ଼ିବାର କ୍ଲାସରୁମ୍ ନାହିଁ, ତେଣୁକରି ସରକାର ଆମକୁ ବେଗି ମରାମତି କଲେ ସ୍କୁଲ ଘର ହେଇଥାନ୍ତା।
ଛାତ ଆଉ ଟିଣ ସବୁ ଉଡ଼ିଯାଇଛି। ଆଉ ବର୍ତ୍ତମାନ କାଲିକି ଆମର ସ୍କୁଲ ଖୋଲାଯାଉଅଛି। ଆଉ କିପରି ଆମର ପିଲାମାନେ ପାଠ ପଢ଼ିବେ, ଆଗକୁ କେମିତି ସ୍କୁଲର ମରାମତି ହେବ, ସେଥି ନିମନ୍ତେ ଆମେ ସରକାରକୁ ଆଉ ଅନୁରୋଧ କରୁଅଛୁ।
ରାତି ପାହିଲେ ସ୍କୁଲ ଖୋଲିବ, ହେଲେ ପାଠ ପଢ଼ାଇବା ସ୍ଥିତିରେ ନାହିଁ। ପିଲାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଭାଙ୍ଗିରୁଜି ଯାଇଛି ଚେୟାର ଟେବୁଲ। ଏ ଦୃଶ୍ୟ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବସନ୍ତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ରାତିକ ଭିତରେ କେମିତି ସଜଡ଼ା ହେବ କ୍ଲାସରୁମ୍, ସକାଳେ ଛାତ୍ରଛାତ୍ରୀ କେଉଁଠି ବସି ପଢ଼ିବେ, ହଠାତ୍ ବର୍ଷା ହୋଇଗଲେ ଯିବେ କୁଆଡ଼େ? ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା, ସମସ୍ତଙ୍କୁ ଜଣାଉଛୁ, ଦରକାର ହେଲେ ଗଛ ତଳେ ପିଲାଙ୍କୁ ପଢ଼ାଇବୁ।
ସିଆର୍ସିସି କହିଲୁ, ଯେଉଁ ବିଓଡିଓକୁ ସେ କହିଲେ ମୁଁ କହୁଛି। ସରପଞ୍ଚ ଆସିକିରି ଫଟୋ ଉଠେଇ ନେଲେ, ସେ ବି କହିଲେ ମୁଁ ଜଣାଉଛି, କିନ୍ତୁ କିଛି ଏପର୍ଯ୍ୟନ୍ତ କିଛି କଲେନି।
ଗୋଟେ ରୁମ୍ ଯୋଉଟା ବି ସେଥିରେ ବି ପଡୁଥିଲା ଆଗରୁ, ତ ସେଇ କ୍ଲାସ ବି ଚଳୁନଥିଲା। ଉପରସ୍ଥ କର୍ମଚାରୀକୁ ଆମେ ଯାହାହେଲେ ଲିଖିତ ଆକାରରେ, ମୁଁ କହିଲି ଗଲେ ଛୁଟିଟା ଖୋଲୁ, ଲିଖିତ ଆକାରରେ ଗଲେ ଜଣେଇ ଦିଆଯିବ, ସରିଲା।
କୋରାପୁଟରେ ବି ସ୍ଥିତି ସମାନ। ମାସେ ତଳେ କାଳବୈଶାଖୀରେ ଉଡ଼ିଯାଇଥିଲା ଆଇଟିଡିଏ ଦ୍ୱାରା ପରିଚାଳିତ ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ। ହେଲେ ଏବେ ଯେମିତି ସେମିତି ସ୍ଥିତି। କାଲିଠୁ ପାଠପଢ଼ା କିଭଳି ହେବ ଚିନ୍ତା ବଢ଼ିଥିବା ବେଳେ ନୂତନ ଭାବେ ନିର୍ମିତ ହଷ୍ଟେଲ ଭବନରେ ସାମୟିକ ବ୍ୟବସ୍ଥା କରିଛି ପ୍ରଶାସନ। କ୍ଷତିଗ୍ରସ୍ତ ଶ୍ରେଣୀ ବଦଳରେ ନୂଆ ଭବନ ନିର୍ମାଣ କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶିକା କହିଛନ୍ତି।
ନୂଆ ବିଲ୍ଡିଂଟା ଆମର ହଷ୍ଟେଲଟା ହେଇଛି, ତ ଆମେ ସେଇ ହଷ୍ଟେଲରେ ସିଫ୍ଟ କରିଦେବୁ ନୂଆ ବିଲ୍ଡିଂରେ। ଆଉ ଯାହା ବି ଆମର କ୍ଲାସରୁମ୍ ରିକ୍ୱାରମେଣ୍ଟ ଅଛି, ଆମେ ଆଡ଼ିସନାଲ୍ କ୍ଲାସରୁମ୍ ପାଇଁ ଦେଇଛୁ। ଆଉ ପୁରୁଣା ହଷ୍ଟେଲରେ ଯଦି କିଛି ରୁମ୍ ଅଛି, ଆମେ କ୍ଲାସରୁମ୍ ଭାବରେ ୟୁଜ୍ କରିବୁ।
ଏଠି ସ୍କୁଲ ଚକାଚକ, କ୍ଲାସରୁମ୍ କାନ୍ଥରେ ରଙ୍ଗୀନ କାର୍ଟୁନ, ପରିସର ବି ସଫାସୁତୁରା। ହେଲେ ପିଲାଙ୍କ ପାଇଁ ନାହିଁ ପାନୀୟ ଜଳ ବ୍ୟବସ୍ଥା କିମ୍ବା ପରିଷ୍କାର ପାଇଖାନା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଦାନାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକାରୁ ପଞ୍ଚମ ଯାଏଁ ପଢ଼ୁଛନ୍ତି 30ରୁ ଅଧିକ ଛାତ୍ରଛାତ୍ରୀ। ଗୋଟିଏ ଶ୍ରେଣୀରେ ଜାକି ହୋଇ ସମସ୍ତେ ବସୁଛନ୍ତି। ଏଭଳି ସ୍ଥିତିରେ ସ୍କୁଲ ଖୋଲିଲେ ପିଲା ଗରମରେ କଲବଲ ହେବା ଥୟ।
ସ୍କୁଲ ଖୋଲିଲା ପରେ ଆହୁରି ହଇରାଣ ହେବେ ପାଣି ପିଇବା ପାଇଁ। ଖରା ବି ତ କମି ନାହିଁ ଆଜ୍ଞା, ଆଉ ଗୋଟେ ରୁମ୍ରେ ପଢ଼ୁଛନ୍ତି, ଅସୁବିଧା ହେବେ।
ଝରିଗାଁରୁ ତ୍ରିନାଥ, ବାଲିଗୁଡ଼ାରୁ ଅଜିତ, କୋରାପୁଟରୁ ସୂର୍ଯ୍ୟ, ମୋହନାରୁ ମିହିରଙ୍କ ସହ ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।